आजा आजा जिंद शामियाने के तले, आजा जरी वाले नीले आसमाने के तले। आजा आजा जिंद शामियाने के तले, आजा जरी वाले नीले आसमाने के तले।
Ahora conmigo, tú baila para con esta día que olvidas los problemas, lo que sea. ¡Salud! ¡Baila, baila!
5, 6, 7,
ସମସ୍ତ ଉପସ୍ଥିତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ ଏବଂ ଶୁଭେଚ୍ଛା, ଶୁଭକାମନା। ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ମିଷ୍ଟର ଡି.ଏନ୍. କୁମାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପାଢ଼ୀ ବ୍ରଦର୍ସ ପ୍ରେଜେଣ୍ଟ ଯାତ୍ରା ସିଂହ ବାହିନୀ ପରିବାର ତରଫରୁ ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର ରଶ୍ମି।
दोस्तों, संगीत सुनकर ज्ञान नहीं मिलता, मंदिर जाकर भगवान नहीं मिलता।
संगीत ही सब कुछ है हमारी जिंदगी के लिए। तो चलिए आपको ले जाते
ଆମ ଅଭିଯୋଗର ଶୁଣାଣି ହବ କି ନାହିଁ?
କୁହନ୍ତୁ।
ଆମକୁ ନ୍ୟାୟ ମିଳିବ ତ?
କୁହନ୍ତୁ, ନ୍ୟାୟ ମିଳିବ ତ?
ନିଶ୍ଚୟ ମିଳିବ, ଆଉ ଖୁବ ଶୀଘ୍ର ମିଳିବ। ଏଇ ଶୁଣ।
ଏ କଣ ତୁ କହୁନୁ, ତୁ ଖାଲି ଶୁଣି କେମିତି ହଉଛୁ?
ଏ ବୁଝିଲୁ ବୋଉ, ଆଉ ତୋ ପୁଅ ପାଇଁ ତତେ ବୋହୂ ଖୋଜିବା ଦରକାର ନାହିଁ। କାହିଁକି? ସିଏ ପରା ତା ନିଜ ପାଇଁ କନ୍ୟା ଠିକ କରିସାରିଲାଣି। ଏ ଭାଇ, ସେ ଝିଅର ଆଡ୍ରେସ ମତେ ଦେଲୁ, ମୁଁ ଆଜି ବାପାଙ୍କୁ କହିବି, ସେ ତାଙ୍କ ଘରକୁ ଯାଇ ଦିନ ବାର ଠିକ କରିଦେଇ ଆସିବେ।
ମୋର ବି ଗୋଟେ ଜାଗାକୁ ଯିବାର ଅଛି, ମୋର ବି ଦିନବାର ଠିକ କରିବାକୁ ଅଛି, କାହିଁକି ନା ଗୋଟାଏ ଦିନରେ ଦିଟା ବାହାଘର, ଜଣେ ଯିବ ଆଉ ଜଣେ ଆସିବ।
ଏଇ, କଣ କହିଲେ? ଜଣେ ଯିବ ଜଣେ ଆସିବ? କିଏ ଯିବ କିଏ ଆସିବ?
ବୁଝିପାରୁନୁ କଣ ଯେ?
କଣ ବୁଝିବି?
ମୋ ଭାଇ କହିବା କଥା ହେଲା, ମୋ ଭାଉଜ ସେ ଏ ଘରକୁ ଆସିବେ, ଆଉ ତୁ ତୋ ଶାଶୁ ଘରକୁ ଯିବୁ।
ଏଇ, ତୁ କାହିଁ ଏତେ କଥା
ତୁ କଣ ମେଢ ହେଇକି ରହିବୁ, ମୋ ପାଳି ପଡ଼ିବନି ନା?
ତୁ
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ। ଏକା ଦିନ ଦିଟା ବାହାଘର, ଗୋଟାଏ ଭୋଜିରେ ବି କାମ ଶେଷ।
ହଁ, ଏ ଅପା, ବରଟା ପୁରୁଣା କାଳିଆ ମାନେ ସେ ପାଲିକିରେ ଆସିବ ଆଉ ଘୋଡ଼ା ନାଚ ଧୁନ ବାଜେଇ ଆସିବ। ଆରେ ମୋର ଡିଜେ ବାଜିବ, ଡିଜେ। କଣ ସେ ଗୀତଟା ବାଜିବ ବାପା?
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ, କଦଳୀ ଲତା, ଅଛୁ ସତେ କହରେ କଥା।
What is this nonsense?
ଝିଅ ମୁଁ।
ଏ ଝିଅ, ତମ ବାପା ଯଦି ଏତେ ବଡ ଲୋକ, ତମେ ଯଦି ଏତେ ବଡ ଲୋକ ବାପର ଝିଅ, ତାହେଲେ ଯାଇ ତମ ବାପାଙ୍କୁ କହୁନା ଆମ ବାହାଙ୍କୁ ଗୋଟେ ପକ୍କା ସଡ଼କ କରିଦିଅନ୍ତେ।
ହଁ, 50 ହାତ ଚଉଡ଼ାର ରାସ୍ତା କରିଦିଅନ୍ତେ, ତମ ଗାଡି ସାଇଁକି ଆସନ୍ତା ଆଉ କାହିଁକି ଯାଆନ୍ତା।
ତମେ ଟିକେ ନୀରବ ରୁହ।
ଏ, ମତେ ଆଗେ କୁହ, ତମର ଏମାନଙ୍କ ପାଖରେ କାମ କଣ? ତମେ କଣ ମତେ ସାଙ୍ଗରେ ଆଣିଥିଲ ଏଇଥିପାଇଁ, ତମ ଘର ଲୋକଙ୍କ ସହିତ ଦେଖା କରିବା ପାଇଁ, ନା ଏ ଛୋଟ ଭିକାରୀ ମାନଙ୍କ ଦ୍ୱାରା ଅପମାନିତ କରିବା ପାଇଁ?
ଏ ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। କଣ କହିଲ? ଆମେ ଛୋଟ, ଆମେ ଅଭଦ୍ର, ତମର ଏତେ ସାହସ?
ଆମ ସହର ଭିକାରୀ ମାନେ ବି ତମ ଠାରୁ ବେଶୀ ଅପଡେଟ୍। ତମ ଘର ବେଶ ପୋଷାକ ଠାରୁ ସେମାନେ ଭଲ ଘରେ ରୁହନ୍ତି ଆଉ ଭଲ ପୋଷାକ ବି ପିନ୍ଧନ୍ତି।
ଏଇ, ଏଇ, ବାହାର ଯା। ଆଇ ମୋ ଘରୁ। ଯିବୁ ନା ଗୋଡ଼ରେ ଧକ୍କା ଦେବା କରିଦେବି।
How dare you, old man! କଣ କହିଲୁ ବୁଢା? ତୁ ମତେ ଧକ୍କା ମାରିବୁ?
ସାଗରିକା।
ମୋ ଦେହରେ ହାତ ଦେଇ ଦେଖ।
ସାଗରିକା।
ଧକ୍କା ମାର।
Sagarika, please listen to me.
ଏ କଏଜ! ଧକ୍କା ମାରି ପରା। Touch me.
Sagarika.
ଆବେ ବୁଢା, touch me. ଆବେ touch me.
How dare you, bitch!
ଠିଆ ହେଇଛ। ମତେ ଥାକେ ମଣିଷମାନେ ମତେ ଅପମାନିତ କରୁଛନ୍ତି। ଆଉ ଏ ଝିଅଟା ମତେ ମାଡ଼ ମାରୁଛି, ଅଥଚ ତମେ ଏଠି।
ଏ ଝିଅ, ଏଇ, ତମେ କଣ ଏବେ ବି ଜାଣିପାରୁନ ଆମମାନେ କିଏ? ଏ ଥର୍ଡ ଗ୍ରେଡ ମଣିଷମାନେ ହଉଛନ୍ତି ତମ ସଚିନ ବାବୁଙ୍କର ବାପ, ମା ଆଉ ବଡ ଭଉଣୀ।
ଆଚ୍ଛା, ତମେ ତାହେଲେ ମତେ ସାଙ୍ଗରେ ଆଣିଥିଲ ଏଇଥିପାଇଁ, ତମ ଘର ଲୋକଙ୍କ ଦ୍ୱାରା ମାଡ଼ ମରି ଅପମାନିତ କରିବା ପାଇଁ। ଆରେ, don't touch me. ଶୁଣ ତମମାନେ, ତମ ପୁଅ ପୋଲିସ ହେଇଗଲା ବୋଲି ତମମାନଙ୍କ ହାତରେ ଖୁବ୍ ବଳ ହେଇଯାଇଛି ନା? ତମେ ବୋଧେ ଜାଣିନ ଏ ସାଗରିକା ସିହ୍ନା କଣ କରିପାରେ। ମୁଁ ଚାହିଁଲେ ତମ ପୁଅ ସଚିନ ବେହେରା ହାତର ରୋଲ ବାଡ଼ିଟା ତାରି ପିଠିରେ ବାଜିବ, ୟାଙ୍କ ପିନ୍ଧଉଥିବା ହାତରେ ୟାଙ୍କ ପଡ଼ିବ। ଅପରାଧୀମାନଙ୍କୁ ଧରିବାକୁ ପିନ୍ଧିଥିବା ପୋଷାକ ବଦଳରେ କଏଦୀମାନଙ୍କ ପୋଷାକ ପିନ୍ଧିବ ତମ ପୁଅ ସଚିନ।
ମନେ ଶାନ୍ତି କର, ମନେ ଶାନ୍ତି କର ତ। ଜାଣିଛ ଏ କିଏ? ଏ ସହର ଫେମସ ଡକ୍ଟର ସମରେନ୍ଦ୍ର ସିହ୍ନାଙ୍କ ଝିଅ ସାଗରିକା ସିହ୍ନା, ଯାହା ପାଇଁ ଏ ସଚିନ ବେହେରା ଆଜି ପୋଲିସ ପୋଷାକ ପିନ୍ଧିଛି, ଯାହା ପାଇଁ ଚାଳ ଛପର ଘର ମଣିଷଟା ଆଜି ମାର୍ବଲ ଘରର ସ୍ୱପ୍ନ ଦେଖୁଛି।
ଏ ସଚିନ, ଏଇ, କଣ କହିଲୁ ତୁ? ଏଇ ଝିଅଟା ପାଇଁ ତୁ ପୋଲିସ ଅଫିସର ହେଇଛୁ? ଆରେ, ତୋ ପାଇଁ ଆମେ କିଛି କରିନୁ। ଇଏ ହଉଛି ତୋ ବଡ ଭଉଣୀ। ଇଏ ତୋତେ ପାଠ ପଢିବା ପାଇଁ ନିଜ ମା ବୟସକୁ ଅଣଦେଖା କରି ତୋ ଖୁସି ପାଇଁ ତା ନିଜ ଖୁସିକୁ ସେ ବଳିଦାନ ଦେଇଛି। ଆରେ, ଇଏ ହଉଛନ୍ତି ତୋ ବାପା। ଇଏ ତୋତେ ପାଠ ପଢିବା ପାଇଁ ପ୍ରତ୍ୟେକ ମାସ ମେଡିସିନ ନ ଖାଇ ତୋ ପାଇଁ ମାସକୁ ମାସ ପଇସା ପଠେଇଛନ୍ତି। ଆଉ ଆଜି କହୁଛୁ ଏଇ ଝିଅଟା ତୋ ପାଇଁ ସବୁ କରିଛି। ଆମେ ତୋର କେହି ନୁହେଁ, କିଛି ନୁହେଁ ଆମେ ତୋର।
ତମେ ମାନେ ମୋର କେହି ନୁହଁ କି ତମେ ମାନେ ମୋ ପାଇଁ କିଛି ବି କରିନ।
ଆରେ ସଚିନ, ମୁଁ ଜାଣିନଥିଲି ରେ ଏ ଝିଅଟା ତୋ ପାଇଁ ଏତେ ବଡ ବୋଲି। ସତ କହୁଛି, ଏକଥା ଯଦି ଜାଣିଥାନ୍ତି।
ମୁଁ ଆସୁଛି। ତମ ଭଉଣୀ ମାରିଥିବା ମାଡ଼ର ରିପ୍ଲାଏଟା ମୁଁ ଖୁବ୍ ଶୀଘ୍ର ଦେଇଦେବି।
ଆପଣ ସେମିତି କରନ୍ତୁନି। ଭୁଲ ମୁଁ କରିଛି, ଶାସ୍ତି ମତେ ଦିଅନ୍ତୁ। ଏଥିରେ ମୋ ଭାଇର କିଛି ବି ଦୋଷ ନାହିଁ ମ୍ୟାଡାମ। ତା ଉପରେ ଆପଣ ରାଗ ସୁଝାନ୍ତୁନି।
ମୁଁ ବାପ ନହେଲେ ବି ବାପ ବୟସର ମଣିଷ। ମୁଁ ତମ ପାଖରେ ଭୁଲ ମାଗୁଛି। ମୋ ପୁଅ ହେଲା ଆମର ବର୍ତ୍ତମାନ, ଭବିଷ୍ୟତ ସବୁ କିଛି। ତାପରେ ଦାଉ ସାଧନ। ମୋ ହାତ ଯୋଡ଼ି କ୍ଷମା।
ଗୋଇଠା ମାରି ବିଷ୍ଣୁ ହବାର କିଛି ମାନେ ନଥାଏ।
ଏ ମା, ମୁଁ ତମ ମା ନହେଲେ ବି ତମ ମା ବୟସ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ତମେ ଆମ ବୁଢା ବୁଢୀ ଦି ଜଣଙ୍କର ଆଶା ବାଡ଼ିକୁ ଛଡ଼େଇ ନିଅ। ମୁଁ
ସହିତ ଖେଳ ଖେଳନି।
ଖେଳ ତମେ ଆରମ୍ଭ କରିଛ, ତମେ ଶେଷ କରିବ। ଏବେ ପୋଲିସ ଷ୍ଟେସନ ଯିବି। ତମେ ମତେ ଭଲ ପାଇ ମୋ ସହିତ ଦୈହିକ ସମ୍ପର୍କ ରଖି ତମେ ମତେ ବିଟ୍ରେ କରୁଛ ବୋଲି ମୁଁ ଥାନାରେ କମ୍ପ୍ଲେନ କରିବି। ତମ ଘର ଲୋକଙ୍କର ମାଡ଼ ମାରି ମତେ ଅପମାନିତ କରୁଛ ବୋଲି ଏ କଥାଟା ବି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବି। ଆସୁଛି।
ନାଇଁ ମ୍ୟାଡାମ, ତମେ ଆମର ଏତେ ବଡ଼ ସର୍ବନାଶ କରିଦିଅନି, ଆମେ ବର୍ବାଦ ହେଇଯିବ। ଦେଖ ମ୍ୟାଡାମ, ତମକୁ ମୁଁ ମାରିଛି, ମୁଁ ତମକୁ ଯେତିକି ମାରିଛି ତାର 100 ଗୁଣା ମାଡ଼ ତମେ ମତେ ମାର, ହେଲେ ମୋ ଭାଇର ଏତେ ବଡ଼ ସର୍ବନାଶ କରିଦିଅନି। ମାର ମ୍ୟାଡାମ, ଆରେ ମାର ମତେ।
ସଚିନ,
ଆଜ୍ଞା।
ରୋଲ ବାଡ଼ିଟାକୁ ମଜବୁତ କରି ଧର, ଧର କହୁଛେ। ପିଟ କାହାକୁ ମାନେ ମତେ ଯିଏ ମାଡ଼ ମାରିଛି ତମର ଏଇ ଆପଣାର ଭଉଣୀକୁ।
ନାଇଁ ଆଜ୍ଞା, ନାଇଁ।
ସଚିନ, ମୁଁ ତିନି ଗଣିବି, ତିନି ଭିତରେ ତମେ ପିଟିବା ଷ୍ଟାର୍ଟ କରିଦେଇଥିବ। ତାହା ନହେଲେ ପୋଲିସ ଏସପିଙ୍କ ନମ୍ବର ମୋ ମୋବାଇଲରେ ସେଭ୍ ହେଇକି ଅଛି। ସଚିନ, ପିଟ କହୁଛି। ସଚିନ 1, ସଚିନ 2,
ଆଜ୍ଞା, ମୋ ଭଉଣୀ।
ସଚିନ, ପ୍ଲିଜ ପ୍ଲିଜ ସଚିନ, କାହିଁକି ଠିଆ ହେଇଛ ରେ? ଭୁଲ ମୁଁ କରିଛି, ଶାସ୍ତି ତ ମତେ ମିଳିବା ଦରକାର ନା। ପିଟ କହୁଛି, ଆରେ ପିଟ ମତେ।
ଅପା, ମୁଁ ତତେ
ଏଇଟା ପିଲାବେଳେ ଚୋର ପୋଲିସ ଖେଳରେ ତୁ ପୋଲିସ ହଉଥିଲୁ, ମତେ ଚୋର ସଜେଇ କେତେ ମାଡ଼ ମାରିଛ ତାର ହିସାବ ନାହିଁ। ପିଟ କହୁଛି, ଆରେ ପିଟ ମତେ।
ସଚିନ 3।
ମୋ ଭାଇଟା ମୋର, ତୁ ଆମକୁ ଏମିତି ଛାଡ଼ି ଦେଇ ଚାଲି ଯାନା ରେ। ମତେ ବାଡ଼ିରେ ମାରିଛ ତ ମତେ ଜୋତାରେ ପିଟ, ମୁଁ ତତେ କିଛି ବି କହିବିନି। ହେଲେ ଆମ ଖୁସିର ଫଗୁଣକୁ ତୁ ଏମିତି ଲୁହର ଶ୍ରାବଣରେ ହଜେଇ ଦେଇ ଚାଲି ଯାନା ରେ, ଚାଲି।
ଏ ମା, କାଇଁ କାନ୍ଦୁଛୁ? ରଜଗେଣ୍ଡା ଭାଇଟା ଛାଡ଼ି ଚାଲିଗଲା ବୋଲି ମନ ଦୁଃଖ କରୁଛୁ? ଏଇଆ ଭାବୁଛୁ ନା ତତେ ପୁଣି ଘର ଘର ବୁଲି ଟ୍ୟୁସନ କରିବାକୁ ହବ, ତୋ ବାହାଘର ହେଇପାରିବନି? ଆଲୋ କାହିଁକି ଭାବୁଛୁ? ମୁଁ ବା ଅଛି, ତୋ ବାପା ସନା ବେହେରା ଅଛି, ବଞ୍ଚିଛି ସେ।
ପୁଅଟା ପାଇଁ ଜମିବାଡ଼ି ବନ୍ଧା ପଡ଼ିଛି, ନହେଲେ ତୋ ପାଇଁ ବିକ୍ରି ହେଇଯିବ। ହେଇଯାଉ।
ତୋ ବାହାଘର ମୁଁ କରିବି, ଧୁମଧାମରେ କରିବି। ବର ଆସିବ, ଖାଲି ଖାଲି ଆସିବନି, ପ୍ରଶାସନ କରି ଆସିବ। କେତେ ଲୋକ ନାଚୁଥିବେ, ଆଉ ମୁଁ ଦୌଡ଼ି ଯାଇ କହିବି, ଏଇ ବାଜା ବନ୍ଦ କର, ଗୀତ ବଜାଅ, ଗୀତ। ରଙ୍ଗବତୀ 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 କନକ ବତା
ବାବା, ତମେ କଣ ଭାବୁଛ ମୋ ଭାଇଟା ମତେ ମାରିଲା ବୋଲି ମୁଁ କାନ୍ଦୁଛି? ଏମିତିରେ ପିଲାବେଳେ ସେ କଣ ମତେ କମ ମାରିଛି କି? ବାବା, ସେ ଝିଅଟା ଆଗରେ ମତେ ମାଡ଼ ମାରିଲା ତ ସେଥିପାଇଁ ମତେ କଷ୍ଟ ହେଲା। ଆଉ ସବୁଠୁ ବେଶୀ କାଟିଲା କଣ ଜାଣିଛ? ସିଏ ଯୋଉ କହିଲା, ତୁ ମୋ ପାଇଁ କଣ କରିଛୁ କି?
ମାରେ, ସୁଖ ସେଇମାନଙ୍କ ଭାଗ୍ୟରେ ଆସେ ଯେଉଁମାନଙ୍କ ସ୍ୱପ୍ନରେ ଜୀବନ ଥାଏ। ଡେଣାରେ କିଛି ବଳ ନଥାଏ ରେ ମା, ଆକାଶରେ ଉଡ଼ିବା ମନ ବଳରେ ଥାଏ।
ଚୁପଚାପ, ଏବେ ସବୁ ଚୁପଚାପ। ସବୁଦିନେ ସକାଳ ଆସୁଥିଲା ଯେ ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦରେ ପୃଥିବୀଟା ଚଲି ଯାଉ।
ବର ଲାଗିଗଲା ପରେ, ଡେଣାଟା ଟାଣ ହେଇଗଲା ପରେ ଚଢ଼େଇ ଛୁଆଟା ଉଡ଼ି ଚାଲିଗଲା। ହେଲେ ଡେଣା ଟାଣ କରିବାକୁ ଦିନ ଦିନ ମାସ ମାସ ଭୋକ ଯୋଗାଣ କରୁଥିବା ମା ଚଢ଼େଇଟା ଏକୁଟିଆ ହେଇଗଲା।
ବାପା, ଏ ବୋଉ, ତମେ ମାନେ କାହିଁକି ମନ ଦୁଃଖ କରୁଛ? ବତାସ ସରିଗଲା ପରେ ଟିକେ ଟିକେ ଚଢେଇ ମାନେ ପରା ଗୀତ ଗାଆନ୍ତି।